ପିଲାମାନେ, ଆମେ ପିରିୟଡ଼ିକ୍ ଟେଷ୍ଟ ପାଇଁ 15ଟି ବୀଜଗଣିତ ଏବଂ 15ଟି ଜ୍ୟାମିତିର ପ୍ରଶ୍ନ ଉତ୍ତର କରିବା। FA1ର ଶୂନ୍ୟସ୍ଥାନ ପୂରଣ କର। 1 number, A union A dash whole minus A dash intersection A equal to dash। ଉତ୍ତର ହେଲା ଇ। 2 ନମ୍ବର, ଏ ୟୁନିୟନ୍ ଏ ଡ୍ୟାସ୍ର whole dash equal to dash। ଉତ୍ତର ହେଲା ଫାଏ। 3 ନମ୍ବର, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର whole dash equal to dash। ଉତ୍ତର ହେଲା ଏ ଇଣ୍ଟରସେକ୍ସନ୍ ବି। 4 ନମ୍ବର, ଇ ଅନ୍ତର phi union phi equal to dash। ଉତ୍ତର ହେଲା ଇ। 5 ନମ୍ବର, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି 17, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି 9, ଏର କାର୍ଡ଼ିନାଲିଟି 11 ହେଲେ ବିର କାର୍ଡ଼ିନାଲିଟି କେତେ? ଉତ୍ତର ହେଲା 15। 6 ନମ୍ବର, ଏର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 7, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି 4 ହେଲେ ଏ ଡେଲ୍ଟା ବିର କାର୍ଡ଼ିନାଲିଟି କେତେ? ଉତ୍ତର ହେଲା 6। 7 number, E equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ଡ୍ୟାସ୍। ଉତ୍ତର ହେଲା +-1, +-3, +-5, dot dot dot। ଏଇ ସେଟ୍ଟା ହେବ ପରିପୂରକ ସେଟ୍। 8 number, A subset of B ହେଲେ A union B equal to dash। ଉତ୍ତର ହେଲା ବି। 9 number, A subset of B ହେଲେ A intersection B equal to dash। ଉତ୍ତର ହେଲା ଏ। 10 number, 2 minus x comma 5 equal to 7 comma 5 ହେଲେ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ଉତ୍ତର ହେଲା -5। 11 ନମ୍ବର, 0.5 ବାରର ପରିମେୟ ରୂପଟି ଡ୍ୟାସ୍। ଉତ୍ତର ହେଲା 6/11। 12 ନମ୍ବର, 5.7 ବାରର ପରିମେୟ ରୂପଟି ଡ୍ୟାସ୍। ଉତ୍ତର ହେଲା 52/9। 13 ନମ୍ବର, 4000ରୁ 5000 ମଧ୍ୟରେ ଡ୍ୟାସ୍ଟି ମୌଳିକ ସଂଖ୍ୟା ଅଛି। ଉତ୍ତର ହେଲା 119। 14 ନମ୍ବର, ଡ୍ୟାସ୍ ସଂଖ୍ୟାଟି ତାର ନିଜର ଯୋଗାତ୍ମକ ବିଲୋମୀ। ଉତ୍ତର ହେଲା 0। 15 ନମ୍ବର, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍। ଉତ୍ତର ହେଲା 3। ବର୍ତ୍ତମାନ ଜ୍ୟାମିତିର ଦେଖିବା। 1 ନମ୍ବର, 1 ଡିଗ୍ରୀ ସମାନ କେତେ ମିନିଟ୍? ଉତ୍ତର ହେଲା 60 ମିନିଟ୍। 2 ନମ୍ବର, ପାଇ ବାଇ 2 ରେଡ଼ିଆନ୍ ସମାନ କେତେ ଡିଗ୍ରୀ? ଉତ୍ତର ହେଲା 90 ଡିଗ୍ରୀ। 3 ନମ୍ବର, ABC ଏକ ରେଖାରେ ହେଲେ AC ରେଖାଖଣ୍ଡ ଇଣ୍ଟରସେକ୍ସନ୍ BC ରେଖାଖଣ୍ଡ ସମାନ କେତେ? ଉତ୍ତର ହେବ BC ରେଖାଖଣ୍ଡ। 4 ନମ୍ବର, ଏର ସ୍ଥାନାଙ୍କ -4, ବିର ସ୍ଥାନାଙ୍କ 5 ହେଲେ AB କେତେ? ଉତ୍ତର ହେଲା 9। 5 ନମ୍ବର, ପିର ସ୍ଥାନାଙ୍କ -5 ଓ କ୍ୟୁର ସ୍ଥାନାଙ୍କ 7 ହେଲେ ପି ଓ କ୍ୟୁର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଉତ୍ତର ହେଲା 1। ଚିତ୍ରରେ 6 ନମ୍ବରରେ ଏକ୍ସର ମାନ କେତେ? ସନ୍ନିହିତ ପରିପୂରକ ମିଶିକି 180, ତାହେଲେ ଏକ୍ସ ହେବ 36 ଡିଗ୍ରୀ। 7 ନମ୍ବର, ଚିତ୍ରରେ ଏକ୍ସର ମାନ କେତେ? ସନ୍ନିହିତ ପରିପୂରକ ଅଛି, ତେଣୁ ଉତ୍ତର ହେବ ଏକ୍ସର ମାନ 44 ଡିଗ୍ରୀ। 8 ନମ୍ବର, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5 ହେଲେ ବୃହତ୍ତର କୋଣର ପରିମାଣ କେତେ? ବୃହତ୍ତର କୋଣଟି ହେଲା 100 ଡିଗ୍ରୀ। ଚିତ୍ରରେ L1 ସମାନ୍ତର L2, L3 ଛେଦକ, measure 2 equal to 2 measure 1 ହେଲେ ମେଜର 1 କେତେ? ତ ଚିତ୍ର ଦେଖିବା। 1 କୋଣର ବିପରୀତ କୋଣ ଆଉ 1 ମିଶିକି 180, ତେଣୁ ଏଠି 1 କୋଣଟା ହେବ 60 ଡିଗ୍ରୀ। ସେଇ ଚିତ୍ରରେ 10 ନମ୍ବରରେ ସେଇ ଚିତ୍ରରେ ଯଦି ମେଜର 2ଟା 3 ମେଜର 1 ହୁଏ, ତାହେଲେ ମେଜର 1ର ପରିମାଣ କେତେ? ସେଠି ହେବ 45 ଡିଗ୍ରୀ ମେଜର 1। 11 ନମ୍ବର, ତ୍ରିଭୁଜ ABCରେ measure A equal to measure B equal to 50 degree ହେଲେ ମେଜର ସି କେତେ? ଉତ୍ତର ହେବ 80 ଡିଗ୍ରୀ। 12 ନମ୍ବର, ତ୍ରିଭୁଜ ABCରେ AB ସମାନ AC, measure B equal to 30 degree ହେଲେ ମେଜର ଏ ସମାନ କେତେ? ମେଜର ଏ ହେବ 120 ଡିଗ୍ରୀ। ଚିତ୍ରରେ ଏକ୍ସ କେତେ ଡିଗ୍ରୀ? ଏକ୍ସଟା ପିଲେ ବହିସ୍ଥ କୋଣ 100ରୁ 60 ଫେଡ଼ିବା, କେତେ ହେବ ଉତ୍ତର? ଏଠି ଉତ୍ତର ଲେଖିନି, କେତେ ହେବ? 40 ଡିଗ୍ରୀ। ଏକ୍ସ ହେବ 40 ଡିଗ୍ରୀ। 14 ନମ୍ବର, ଗୋଟେ ତ୍ରିଭୁଜରେ ସର୍ବାଧିକ କେତୋଟି ସ୍ଥୂଳ କୋଣ ରହିପାରିବ? ଗୋଟିଏ। 15 ନମ୍ବର, ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ଉତ୍ତର ଦୁଇଟି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆଉ ଗୋଟିଏ ଦିନ ପରେ ଯିବ। ଆମେ ୟାକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା।